ବାହାର ରାଜ୍ଯର ଶ୍ରମିକଙ୍କୁ ନେଇ ପାରାଦୀପର ଅଠରବାଙ୍କି ମେଡିକାଲରେ ଚାପା ଉତ୍ତେଜନା। ଝାଡ଼ଖଣ୍ଡ ରାଜ୍ୟରୁ ଆସିଥିବା 41 ଜଣ ଶ୍ରମିକଙ୍କୁ ସ୍ଥାନୀୟ ପାରାଦୀପ ଯୁବକ ସଂଘର ସଦସ୍ୟମାନେ ବିରୋଧ କରିଛନ୍ତି। ସେମାନେ ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଠିକା ସଂସ୍ଥା ଏଲ୍ଏନ୍ଟି କମ୍ପାନୀରେ ଶ୍ରମିକ ଭାବେ କାମ କରିବାକୁ ଆସିଥିଲେ। ସେମାନଙ୍କର କହିବା କଥା କି ଦୀର୍ଘ ଦିନ ଧରି ପାରାଦୀପ ଏକ କୋଭିଡ-19 ମୁକ୍ତ ସହର ରହିଥିବା ବେଳେ ସେହି ଏଲ୍ଏନ୍ଟି କମ୍ପାନୀର ବାହାର ରାଜ୍ୟରୁ ଆସୁଥିବା ଜଣେ ଇଞ୍ଜିନିୟର 3 ଦିନ ତଳେ କରୋନା ପଜିଟିଭ ହୋଇଛନ୍ତି। ପୁଣି ସେହି କମ୍ପାନୀ ଏତେ ସଂଖ୍ୟକ ବାହାର ରାଜ୍ୟର ଲୋକମାନଙ୍କୁ ଆଣିଥିବାରୁ କରୋନା ସଂକ୍ରମିତ ହେବାର ଆଶଙ୍କା ରହିଛି। ସେହିଭଳି ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ରାଜ୍ୟରୁ ଫେରୁଥିବା ପ୍ରବାସୀ ଓଡ଼ିଆ ଯୁବକମାନେ କାମ ନ ପାଇ ବେକାର ହୋଇ ବସି ରହିଛନ୍ତି। ହେଲେ ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରି କେଉଁ ସ୍ୱାର୍ଥରେ ବାହାର ରାଜ୍ଯର ଶ୍ରମିକମାନଙ୍କୁ କାମରେ ଲଗାଇବାକୁ ଅଣାଯାଉଛି? ଅନ୍ୟପଟେ ଶ୍ରମିକମାନଙ୍କୁ କୋଭିଡ ଟେଷ୍ଟ କରିବା ପାଇଁ ମେଡିକାଲ ଅଣାଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ପରାମର୍ଶ କରାଯାଇଛି ବୋଲି ସେମାନଙ୍କୁ ନେଇ ଆସିଥିବା ଏଲ୍ଏନ୍ଟି କମ୍ପାନୀର ଜଣେ ଅଧିକାରୀ ସଫେଇ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।